ବଳରାମ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଡିଫିକଲ୍ଟ ମଧ୍ୟ ଅଛି, ତେଣୁ ଭଲ ଭାବରେ ନ ବୁଝିଲେ କରିପାରିବନି। ଦେଖ, ବୃତ୍ତାନ୍ତଲିଖିତ ପ୍ରଶ୍ନଟି ହେଉଛି, ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁ ଏକ୍ସ ଏକକ ହେଲେ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ବାହୁ କେତେ ଏକକ ହେବ? ବୃତ୍ତାନ୍ତଲିଖିତ ଅର୍ଥାତ୍ ବୃତ୍ତ ଭିତରେ ଅଛି ଯେଉଁ ସମବାହୁ ତ୍ରିଭୁଜ, ତାର ବାହୁ ହେଲା ଏକ୍ସ ଏକକ। ତାହେଲେ ଯଦି ଆମେ ସମବାହୁ ତ୍ରିଭୁଜର ବାହୁ ଯଦି ଜାଣିଥିବା, ତାହେଲେ ଆମେ ଉଚ୍ଚତା କାଟିପାରିବା। ତାହେଲେ ଉଚ୍ଚତା ଏଠି କେତେ ହେବ ନା √3/2 ଇଣ୍ଟୁ ବାହୁ ମାନେ ଏକ୍ସ, ଏତିକି ଏକକ ହେବ ଏଇଟା ଉଚ୍ଚତା। ତାପରେ ଦେଖ, ଏଇଠୁ ଉଚ୍ଚତାକୁ ଏଇଟା କ'ଣ କରେ ନା ଉପରକୁ ରହିବ ଦୁଇ ଭାଗ, ତଳକୁ ରହିବ ଗୋଟେ ଭାଗ ହେଲା। ଭରକେନ୍ଦ୍ର କି କରିବ? ଏଇଟା ଉପରକୁ ଦୁଇ ଭାଗ, ଏପଟେ ହେଲା ଗୋଟେ ଭାଗ। ତାହେଲେ √3/2ର 2/3, ଏଠି ଟିକେ ରହିଯା, ଏଠି କରିଦିଆଯାଇଛି ହେଲା। ତାହେଲେ ଏରୁ ଓ ଏଇଟା କେତେ ହେବ ନା 2/√3 ଇଣ୍ଟୁ ଏଡି ସମାନ 2/√3 into AD is how much ନା √3/2 ଇଣ୍ଟୁ ବାହୁ। ତାହେଲେ ଏଇଟା କାଟିଦେଲେ ଏଇଟା ହେଲା √3, ଦୁଇ ଦୁଇ କଟିଗଲା, ତାହେଲେ 1/√3 ଏକ୍ସ ଏକକ ହେଲା। ହେଲା, ଦେଖ, ତୁମର ଥିଲା 2/3 ଇଣ୍ଟୁ √3/2 ଇଣ୍ଟୁ ବାହୁ ହେଲା ଏକ୍ସ। ତାହେଲେ ଏଇ ଦୁଇ ଦୁଇ କଟିଗଲା, ତିନି ମାନେ ଦୁଇଟା √3 ଅଛି, ତାମାନେ √3 ଇଣ୍ଟୁ √3, ଏଇଠୁ ଗୋଟେ କଟିଲା, ତାହେଲେ ଗୋଟେ ରହିଲା, ତାହେଲେ ରହିଲା କେତେ? 1/√3 ଏକ୍ସ, ଏତିକି ଏକକ। ତାହେଲେ ବର୍ତ୍ତମାନ ଏଇଟା ଏଇ ତ୍ରିଭୁଜରେ ଦେଖ କେମିତି ସମବାହୁ ତ୍ରିଭୁଜରେ ଦେଖ, ଏଇଠୁ ଏତିକି ଯେତିକି, ଏଇଠୁ ଏଟା ଯେତିକି, ଏଇଠୁ ଏଟା ମଧ୍ୟ ସେତିକି, ତାହେଲେ କେତେ? ତିନି ଭାଗ ହେଇଛି। ତାହେଲେ GH equal to GH କହିଲେ ଏ ପୁରାଟା 3AO, ଏଓର କେତେ ଭାଗ? ତିନି ଭାଗ ଭାଗେ, ଏଇଠୁ ଏଟା ହେଲା ଗୋଟେ ଭାଗ, ଏଇଠୁ ଏଟା ଗୋଟେ ଭାଗ, ତାହେଲେ ତିନି ଭାଗ, ତାହେଲେ 3AO। ତାପରେ G 3 into AO is how much? 1/√3 into x। ତାହେଲେ ଏଟା କାଟିଦେଲେ କେତେ ହେଲା? ଏଟା √3 ଏକ୍ସ ହେଲା। ହେଲା, ଜିରୁ ଏଚ୍ଟା ଦେଖ, ଜିରୁ ଏଚ୍ ପୁରାଟା √3 ଏକ୍ସ। ତାହେଲେ EFG ସମବାହୁ ତ୍ରିଭୁଜର ବାହୁ ତାହେଲେ କେତେ ହେବ ନା ଦେଖ, ବାହୁ ସମାନ 2/√3 ଇଣ୍ଟୁ ଉଚ୍ଚତା, 2/√3 ଇଣ୍ଟୁ ଉଚ୍ଚତା। ତାହେଲେ 2/√3 ଇଣ୍ଟୁ ଉଚ୍ଚତା କେତେ ହେଲା? √3 ଏକ୍ସ, ଏଇଟା କଟିଗଲା, ହେଲା 2 ଏକ୍ସ। ଏଠି ଗୋଟେ କହିଦେଉଛି ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। ଏଇଠୁ ଆମେ ଆର ଫର୍ମୁଲାଟା ବି ପାଇପାରିବା। ତାହେଲେ ଯଦି ଆମେ ବାହୁଟାକୁ ଏପଟେ ରଖିବା, ଡାହାଣ ପଟେ, ଡାହାଣ ପଟେ ବାହୁ ରହିଲା, ତାହେଲେ ଏଇଟା ଗୋଟେ ବଜ୍ରଗୁଣନ ହେବ, ତାହେଲେ 2 ଇଣ୍ଟୁ ଉଚ୍ଚତା ଡିଭାଇଡ଼େଡ଼ ବାଇ √3, ଅର୍ଥାତ୍ 2/√3 ଇଣ୍ଟୁ ଉଚ୍ଚତା ସମାନ ହେଲା ବାହୁ। ଏଟା ତାହେଲେ ଭେରି ସିମ୍ପଲ୍, କରିପାରିବ ସମସ୍ତେ, ଠିକ୍ ଅଛି। ତାପରେ ଦେଖ, 2 ନମ୍ବରକୁ ଯିବା। 2 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଏବଂ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଦେଖ, ଏଠି କୋଣର ପରିମାଣ ରେଡ଼ିଆନରେ ଦିଆହେଇଛି, ତେଣୁ ଆମେ ଜାଣିଛେ 180 ଡିଗ୍ରୀ ସମାନ ପାଇ ରେଡ଼ିଆନ୍ ବା ପାଇ ରେଡ଼ିଆନ୍ ସମାନ 180 ଡିଗ୍ରୀ। ତାହେଲେ 1 ରେଡ଼ିଆନ୍ ସମାନ 180 ବାଇ ପାଇ ଏତିକି ଡିଗ୍ରୀ। ତାହେଲେ 2/7 ରେଡ଼ିଆନ୍ କେତେ ହେବ? ତାହେଲେ 2/7 ରେଡ଼ିଆନ୍ ହେଲେ 180 by pi into 2/7। ତାହେଲେ ଏ ପାଇ ବଦଳରେ ମାନ ବସାଇବା, କେତେ ହେବ ନା 180 ଡିଭାଇଡ଼େଡ଼ ବାଇ ପାଇ ମାନେ 22 ବିଭକ୍ତ 7ଟା ଉପରକୁ ପଡ଼ିବ ହେଲା, ଇଣ୍ଟୁ 7, ଏଠି ଅଛି 2, ତାହେଲେ ଏଇଟା କଟିଗଲା, 2ରେ କଟିଲେ 11, 180 ବାଇ 11 ଏତିକି ଡିଗ୍ରୀ ହେଉଛି ହେଲା। ତାହେଲେ ନିଜେ କରିପାରିବ, ସ୍କ୍ରିନସଟ୍ ନେଇଯାଅ। ତାହେଲେ ବୃତ୍ତଗୋଳାର କ୍ଷେତ୍ରଫଳ theta by 360 into pi r square, theta ପାଇଲେ 180 ବାଇ 11, theta by 360 into pi r square, r square ମାନେ ଆର୍ କେତେ ଦିଆହେଇଥିଲା, ଏଠି ତ 14 ଦିଆହେଇଥିଲା, ଆର୍ ସ୍କୋୟାର ମାନେ 14 ଗୁଣନ 14 ବାସ୍। ତାହେଲେ ଏଇଟା 180 ଡିଭାଇଡ଼େଡ଼ ବାଇ 11, ଏଇଟା ବାଇ ଅଛି ମାନେ ଇଣ୍ଟୁ 1 ବାଇ 360 ଇଣ୍ଟୁ 22, ପାଇ ବଦଳରେ ବସେଇଲେ 22 ବିଭକ୍ତ 7, 14 ଗୁଣ 14 କାଟିଦେଲେ 28 ହେଉଛି ହେଲା। ଦେଖ 11 କାଟିଲେ ହେଲା 2, 180 ଦୁଣେ 360, ଏ 2 ଏ 2 କଟିଗଲା, ତାପରେ 7 ଦୁଣେ 14, 14 ଦୁଣେ 28 ସେଣ୍ଟିମିଟର ହେଲା। ତାପରେ ଦେଖ ପିଲାମାନେ 3 ନମ୍ବର, 3 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 1 ନମ୍ବର ଯେଭଳିଆ ଅଛି ଏଇଟା ବି ସେଇ ଷ୍ଟାଇଲ୍ରେ ଅଛି ପ୍ରଶ୍ନଟି। ଦେଖ, ଏକ ବୃତ୍ତର ଅନ୍ତର୍ଲିଖିତ ପରିଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା ଏକ୍ସ ଏବଂ ୱାଇ, ତାହେଲେ ଅନ୍ତର୍ଲିଖିତଟା ହେଲା ଏଇଠି ଏତକଟା ହେଲା ଏକ୍ସ ଆଉ ପୁରାଟା ହେଉଛି ୱାଇ, ଏକକ ହେଲେ ୱାଇ ମାଇନସ୍ ଏକ୍ସ କେତେ ଏକକ ହେବ? ଦେଖ ଏ ବି ସି ସମତ୍ରିଭୁଜର ଉଚ୍ଚତା ଏ ଡି ସମାନ ଭିତରଟା ଏକ୍ସ ଏକକ ଏବଂ ବାହାରଟା ୱାଇ ଏକକ। ଯଦି ଏ ଡି ଏକ୍ସ ଏକକ ହୁଏ ତେବେ କ'ଣ ହେଉଛି ଦେଖ, ଏ ଓଟା କେତେ ହେବ, ଏ ରୁ ଓ, ଦେଖ ପିଲାମାନେ ଏ ରୁ ଓଟା କେତେ ହେବ, ତାହେଲେ 2/3 ଅଫ୍ ଏ ଡି ହେଲା, ତାହେଲେ 2/3 ଅଫ୍ ଏ ଡି, ତାହେଲେ 2/3 ଇଣ୍ଟୁ ଏ ଡିଟା କେତେ ଏକ୍ସ। ତାପରେ ଦେଖ ପି ରୁ ଏ 3 ଏ ଓ, ହଁ ଏଠି ପି ନୁହେଁ, ସରି ଏଇଟାକୁ ପି ଲେଖିଦିଆଯାଇଛି, ଜି କୁହ ସେଟା ହେଲା, G A equal to 3 A O, ତାହେଲେ 3 ଇଣ୍ଟୁ ଏ ଓଟା କେତେ 2/3 ଇଣ୍ଟୁ ଏକ୍ସ, ତାହେଲେ କାଟିଦେଲେ କେତେ ହେଲା 2x, ତାହେଲେ y equal to 2x। ତ ଆମକୁ ଦରକାର ୱାଇ ମାଇନସ୍ ଏକ୍ସ, ତାହେଲେ 2x minus x equal to x ଏକକ। ଭେରି ସିମ୍ପଲ୍ ହେଲା, କିନ୍ତୁ ପରୀକ୍ଷାରେ ପ୍ରଶ୍ନଟି ପଡ଼ିବ ହେଲା। ତାପରେ ଦେଖ ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ତାହେଲେ ପାଇ ଇଣ୍ଟୁ ଆର୍ଟା ଦିଆଯାଇଛି 6, ତାହେଲେ 6ର ସ୍କୋୟାର, ତାହେଲେ 36 ପାଇ ହେଲା। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ କେତେ ହେଲା? 36 ଗୁଣ 9 ପାଇ। ତାହେଲେ ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ତାହେଲେ pi r square equal to 9 into 36 pi, ଆମକୁ ଦରକାର କ୍ୟାପିଟାଲ ଆର୍, ତାହେଲେ ପାଇ ପାଇ କାଟିଦିଅ, ତାହେଲେ ଆର୍ ଇକ୍ୱାଲ୍ ଟୁ 9 ଇଣ୍ଟୁ 36 ରୁଟ୍ ଓଭର, ତାହେଲେ 9 ରୁଟ୍ ଓଭର ହେଲା 3, 36 ରୁଟ୍ ଓଭର ହେଲା 6, ତାହେଲେ 6 3 18 ସେଣ୍ଟିମିଟର। ଠିକ୍ ଅଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି 5 ନମ୍ବରଟା, ବହୁତ ଥର ପଡ଼ିଛି ପିଲାମାନେ। ଦେଖ, ଗୋଟିଏ ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହା ବୃତ୍ତର ବ୍ୟାସାର୍ଦ୍ଧ କେତେ, ବ୍ୟାସ କେତେ? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର 154, ତାହେଲେ ପାଇ ମାନେ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ହେଲା 154, ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ଗୋଟେ ବାଇ ହେଇଯିବ 154 ଇଣ୍ଟୁ 7 ବାଇ 22, ତାହେଲେ 22 ସନ୍ତା 154, ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ 7 ଗୁଣ 7, ଆର୍ ଇକ୍ୱାଲ୍ ଟୁ ଖାଲି 7। ଠିକ୍ ଅଛି, ତାହେଲେ ପିଲାମାନେ ବର୍ତ୍ତମାନ ପାଇଁ ଏତିକି ପଢ଼ିବା, ଆଉ ପରବର୍ତ୍ତୀ ପିରିୟଡ଼ ଆମେ ଭିଡ଼ିଓରେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା।
Thank you.